ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ନୂଆ ନୋଟିସ୍ ଏବେ ବୁଝିଲେ ଆସି ପହଞ୍ଚିଲା। ତ ସାଙ୍ଗମାନେ, ଯେଉଁ ଭାଇ ଭଉଣୀମାନେ ARI, ଅମିନ, SFS ଆଉ ସୁପରଭାଇଜର ସବୁମାନେ ଆପ୍ଲାଏ କରିଥିଲେ, ମାନେ ତାଙ୍କର ପ୍ରିଲିମ୍ ଏକ୍ଜାମ୍ ସରିଥିଲା, ବୁଝିଲେ, ତ ସେମାନେ ମେନ୍ ଏକ୍ଜାମ୍ ଦେବେ ବୋଲି, ମାନେ କେଉଁ ଦିନ ଦେବେ ବୋଲି ସେମାନେ ବହୁତ ଦିନ ଅପେକ୍ଷା କରିଥିଲେ। କାହିଁକିନା ପ୍ରିଲିମ୍ ଏକ୍ଜାମ୍ ସରିଲାଣି, ପ୍ରାୟତଃ ବହୁତ ଦିନ ହେଇଗଲାଣି। ମାନେ ମେନ୍ ଏକ୍ଜାମ୍ କେଉଁଦିନ ହେବ, ନୋଟିସ୍ କିଛି ଆସିନଥିଲା କି ଏକ୍ଜାମ୍ ଡେଟ୍ ବି ବାହାରିନଥିଲା। ପିଲାମାନେ ବହୁତ ଟେନସନ୍ ଥିଲେ, ବହୁତ ଭାଇ ଭଉଣୀ ଟେନସନ୍ ଅଛନ୍ତି, କେଉଁ ଏକ୍ଜାମ୍ ହେବ। ମାନେ ସେମାନେ ପ୍ରିଲିମ୍ କ୍ଲିୟର୍ କରି ବସିଛନ୍ତି ନା, ବୁଝିଲେ, ପୁଣି ମେନ୍ଟା କେଉଁ ହେବ, ଦେଲେ ପୁଣି ଚାକିରି ଫାକିରି କରିବେ, ଟେନସନ୍ ଥିଲା। ତ ଫାଇନାଲ୍ ଯାହା ହଉ ଭଗବାନଙ୍କ ଦୟାରୁ ଯେବେ ଆଜି ବର୍ତ୍ତମାନ ଆସିଯାଇଛି। ତ ସାଙ୍ଗମାନେ, ନୋଟିସ୍ଟା ଦେଖନ୍ତୁ, ବର୍ତ୍ତମାନ ମୋ ପାଖରେ ଅଛି, ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଆପଣ ଏକ୍ଜାମ୍ କେଉଁଦିନ ଦେବେ ଶୁଣନ୍ତୁ। ଆପଣ ଏଇଟା କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ। କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ଦେବେ ଆପଣମାନେ। ଶୁଣନ୍ତୁ, ଅଗଷ୍ଟ 1, ଏଠି ସେ ମେନସନ୍ କରିଦେଇଛି, ଅଗଷ୍ଟ 1ରୁ ଏକ୍ଜାମ୍ ଆରମ୍ଭ ହେବ। ପୁରା ଟୋଟାଲ୍ ଆମର ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଚାଲିବ, ସେପ୍ଟେମ୍ବର ଫାଷ୍ଟ ୱିକ୍ ପର୍ଯ୍ୟନ୍ତ ଚାଲିବ। ମାନେ ଅଗଷ୍ଟ ଗୋଟେ ମାସେ ଚାଲିବ, ଆଉ ମାନେ 30 ସେଟା କେତେ, ମାନେ 37 ଦିନ ସାଙ୍ଗମାନେ ଚାଲିବ ଏକ୍ଜାମ୍ଟା, ବୁଝିଲେ। ମାନେ ଦେଖନ୍ତୁ, all district of the state, ମାନେ ଆମ ଷ୍ଟେଟ୍ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ଚାଲିବ, ମାନେ ଷ୍ଟେପ୍ ବାଇ ଷ୍ଟେପ୍ ହେବ। ଆରମ୍ଭ ହେବ କେବେ ନା ଅଗଷ୍ଟ 1ରୁ, ସରିବ କେବେ ନା ସେପ୍ଟେମ୍ବର ଫାଷ୍ଟ ୱିକ୍ ପର୍ଯ୍ୟନ୍ତ ଚାଲିବ ଏକ୍ଜାମ୍। ତ ସାଙ୍ଗମାନେ, କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ। ଆଉ ଆପଣମାନେ କେଉଁ ଦିନ ଡାଉନଲୋଡ଼ କରିବେ ନା ଆପଣ ଚାହିଁବେ ଏବେ ବି ଡାଉନଲୋଡ଼ କରିପାରିବେ। ଆପଣଙ୍କର ୟୁଜର୍ ID ଆଉ ପାସୱାର୍ଡ଼ ଦେଇକି WW ଏଠି ଦେଇଦେଇ ସାଇଟ୍ ଦେଖନ୍ତୁ ଦେଇଦେଇଛି, ପୋର୍ଟାଲ୍ ୱେବସାଇଟ୍ ଦେଇଦେଇଛି, ww.osssss.gov.in। ଆପଣ ୟୁଜର୍ ID ଆଉ ପାସୱାର୍ଡ଼, ଯଦି ଆପଣ ପାସୱାର୍ଡ଼ ମନେ ନଥିବ, ଆପଣ ୟୁଜର୍ ID ମାରିଦେବେ। ମାରିକି ଆପଣମାନେ ମୋବାଇଲ୍ ନମ୍ବର ପକାଇକି ଫରଗେଟ୍ ପାସୱାର୍ଡ଼ ମାରିବେ, ଆପଣମାନେ ନୂଆ ପାସୱାର୍ଡ଼ ଦେଇପାରିବେ। ଆଉ ଡାଉନଲୋଡ଼ କରି ଆପଣ ଡାଉନଲୋଡ଼ କରିଦିଅନ୍ତୁ ଆଡ଼ମିଟ୍ କାର୍ଡ଼, ଜାଣିପାରିବେ ଆପଣ କେଉଁ କଲେଜରେ ପଢ଼ିଲା କି କେଉଁ ସ୍କୁଲରେ ପଢ଼ିଲା, କେଉଁଠି କ'ଣ ପଢ଼ିଥିବ, ଆଗୁଆ ଜାଣିଲେ ସୁବିଧା ଟିକେ ହେବ। ଆଉ ଯେଉଁ ଭାଇ ଘର ଦୂର ବାଟ ହେଇଥିବ, ସେମାନେ ଆଗରୁ ଜାଣିଲେ ସୁବିଧା, ଟିକେ ବୁଲିବି ଯଦି ପାରିବେ, ଟିକେ ବୁଲି ବି ଆସିବେ। ଦେଖିନଥିବେ ଥରେ ବୁଲି ବି ଆସନ୍ତୁ, ଟାଇମ୍ ବି ଅଛି। ଆଉ ଟିକେ ସାଙ୍ଗମାନେ ମନ ଦେଇ ପଢ଼ାପଢ଼ି ବି ଆରମ୍ଭ କରିଦିଅନ୍ତୁ, କାହିଁକିନା ଲେଟ୍ କଲେ ଲାଭ କିଛି ହେବନି। କାହିଁକିନା ସାଙ୍ଗମାନେ, ବହୁତ ବଢ଼ିଆ ଚାକିରିଟା, ଅଫିସିଆଲ୍ ଚାକିରି ରହିବ। ମାନେ ଯେଉଁ ଭାଇ ଭଉଣୀମାନେ ରନିଂ ଫନିଂରେ ଏତେ ମାନେ ପୁରା କହିବାକୁ ଗଲେ ୱିକ୍ ଅଛନ୍ତି, ହେଲା, ତାଙ୍କ ପାଇଁ ମାନେ ପୁରା ଫାର୍ଷ୍ଟ କ୍ଲାସ୍ ଚାକିରି। ଯାହାର ହାଇଟ୍ ଥର କମ୍ ଅଛି, ରନିଂ ଫନିଂ ମାନେ ଫିଜିକାଲି ଟୋଟାଲ୍ ଜିରୋ କହିବାକୁ ଗଲେ, ସେମିତି ଦେଖିବାକୁ ଗଲେ, ସେଇ ଭାଇ ଭଉଣୀମାନଙ୍କ ପାଇଁ ପୁରା ମାନେ ଫାର୍ଷ୍ଟ କ୍ଲାସ୍, ପୁରା ଅଫିସ୍, ମାନେ ଯାହା କୁହନ୍ତିନି ଅଫିସିଆଲ୍ ଚାକିରି, ପୁରା କ୍ଲରିକାଲ୍ ଟାଇପ୍ର। ଆପଣମାନେ ଅଫିସରେ ଛାଇ ତଳେ ଆରାମସେ କାମ କରିବେ, ବହୁତ ସୁନ୍ଦର ଚାକିରି। କାହିଁକିନା ଯେଉଁ ଭାଇ ଭଉଣୀମାନେ ମାନେ RI ଚାକିରି କରୁଛନ୍ତି, RI, ARI, ଅମିନ, ତାଙ୍କୁ ପଚାରି ବୁଝିପାରିବେ। ସେମାନେ କହିବେ ଏ ପୋଷ୍ଟର ଲେବୁଲ୍ କ'ଣ ଆଉ ଏ ପୋଷ୍ଟର ସମ୍ମାନ କେମିତି ମିଳିବ ଆଉ ପୋଷ୍ଟର ଭ୍ୟାଲ୍ୟୁ କ'ଣ, ସେମାନେ ଆପଣମାନଙ୍କୁ କହିପାରିବେ। ବର୍ତ୍ତମାନ ସେମାନେ ଜାଣିଥିବେ ସରକାରୀ ଚାକିରି ମିଳିବାଟା ବହୁତ କଷ୍ଟ। ଆଉ ଆପଣମାନେ 2025 ଯଦି ଏଇ ଚାକିରି ପାଇଯାଉଛନ୍ତି, ଆପଣ ଲାଇଫ୍ ଚେଞ୍ଜ ହେଇଯିବ କହିଲେ ଚଳେ। କାରଣ ବହୁତ ସୁନ୍ଦର ଚାକିରି, ସାଲାରୀ ବି ବଢ଼ିଆ ରହିବ। ଆସ ଦେଖନ୍ତୁ, ସାଙ୍ଗ ଶୁଣନ୍ତୁ, ଟଙ୍କା ଯେତିକି ବଡ଼ ନୁହଁ, ଆଜିକାଲି ଦୁନିଆରେ ବଞ୍ଚିବା ପାଇଁ ହେଲେ ସମ୍ମାନ ଟିକେ ଦରକାର। ଜାଣିଥିବେ ଆପଣମାନେ, ଟଙ୍କା ଫଙ୍କା ଯାହା ନଥିବ, ଲୋକମାନେ କେମିତି ମାନେ ଦୁର୍ବ୍ୟବହାର କରୁଛନ୍ତି, ଆପଣ ନିଜେ ଜାଣିଥିବେ। ଆଉ ସାଙ୍ଗମାନେ, ତ ସେଥିପାଇଁ ଆମକୁ ଲଢ଼ିବାକୁ ପଡ଼ିବ। ଯେହେତୁ ଆପଣମାନେ ପ୍ରିଲିମ୍ କ୍ଲିୟର୍ କରିଛନ୍ତି, ମେନ୍ ପାଇଁ ଲଢ଼ିବେ। କାହିଁକିନା ମେନ୍ରେ ଚେଷ୍ଟା କରନ୍ତୁ, ରାତି ଦିନ ଏକ କରି ପାଠ ପଢ଼ନ୍ତୁ। ଯଦି ଆପଣମାନେ ଭଲ ସ୍କୋର୍ କରିବେ, ଆପଣମାନେ ନିହାତି ଫାଇନାଲ୍ ମେରିଟ୍ ଲିଷ୍ଟରେ ଆପଣଙ୍କ ନାଁ ଦେଖିବା ପାଇଁ ପାଇବେ। ଯେମିତି ଆପଣମାନେ ରୋଲ୍ ନମ୍ବର ଆସୁଛି, ଆପଣମାନେ ନାଁ ଦେଖିବା ପାଇଁ ପାଉଛନ୍ତି ଏକ୍ଜାମ୍ ଦେବା ପୂର୍ବରୁ, ଯେମିତି ଆପଣମାନେ ନାଁ ଦେଖିବାକୁ ପାଉଛନ୍ତି, ସେମିତି ଯଦି ଠିକ୍ ମନ ଦେଇ ମେହନତ କରି ପାଠ ପଢ଼ିବେ, ଆପଣମାନେ ଫାଇନାଲ୍ ମେରିଟ୍ରେ ବି ଆପଣଙ୍କ ନାଁ ଦେଖିବା ପାଇଁ ନିଶ୍ଚିନ୍ତ ପାଇବେ। ସାଙ୍ଗମାନେ, ଏଇଟା ହେଉଛି ଆପଣଙ୍କ ଉପରେ ନିର୍ଭର। ଯଦି ଆପଣ ମନକୁ ବୁଝେଇ ପାରିବେ, ତ ଆପଣମାନେ ନିଶ୍ଚିନ୍ତ କ୍ୱାଲିଫାଏ କରିପାରିବେ। ମନକୁ କ'ଣ ବୁଝେଇବେ? ଯଦି ଆପଣ ଟାର୍ଗେଟ୍ ଦେବେ, ମୁଁ 4ଟା ରାତିରେ ଉଠିବି ମାନେ ଉଠିବି, ମନ ଆପଣଙ୍କୁ ଉଠେଇବ, ନାଇଁ ହଁ ତୁ ଉଠିବୁ, 4ଟା ଉଠିବି ପଢ଼ିବ, ପଢ଼ିଲେ ପଢ଼ିବେ ଆପଣମାନେ। ଯଦି ଆପଣ ମନ କହିବ ନାହିଁ 6 ଘଣ୍ଟା ପଢ଼ିବି ମାନେ 6 ଘଣ୍ଟା ପଢ଼ିବି, ମନ କହିଥିଲା ପଢ଼ିବେ ମାନେ 6ରୁ 7 ଘଣ୍ଟା ହେବ, କିନ୍ତୁ 6 ଘଣ୍ଟାରେ କମିବନି। ଯଦି ଆପଣମାନେ ଏମିତି ମନ ଦେଇ ପଢ଼ିବେ, ତାହେଲେ ନିଶ୍ଚିତ କ୍ୱାଲିଫାଏ କରିବେ। ତାପରେ ଆପଣ କହିବେ ଘଣ୍ଟା ଅଧଘଣ୍ଟା ପଢ଼ିଦେବେ, କହିବେ ନାଇଁ ହେ ଥାଉ, ଆଉ ହେବନି, ପଛରେ ଦେଖିବା। ଏଇଠି ଆପଣମାନେ ହାରିଗଲେ। ଏମିତି ଯଦି କାମ କରିବେ, ଆପଣମାନେ ହାରିଯିବେ। ଆପଣମାନେ ଲଢ଼ିବାକୁ ପଡ଼ିବ। ଯଦି ଶୁଣନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ଏବେଠାରୁ ଯଦି ଆଗକୁ ଯଦି ଆପଣମାନଙ୍କୁ ଏବେଠାରୁ ଯଦି କଷ୍ଟ କରିବେ, ବର୍ଷେ 2 ବର୍ଷ କଷ୍ଟ କରିଦେବେ, ଆଉ ଯେଉଁ ବାକି ରହିଲେ ଆପଣଙ୍କର 40-50 ବର୍ଷ ଖୁସିରେ ରହିବେ। ଯଦି ଏଇ 4-5 ବର୍ଷ ଯଦି ଆପଣମାନେ ଲାଇଫ୍ରେ ଏନ୍ଜୟ କରିବେ, ବୁଲାବୁଲି କଲେ, ପଢ଼ିବେନି, ଆଉ 40-50 ବର୍ଷ ଦୁଃଖ କରିବେ। ଆପଣ ଚଏସ୍ ଆପଣମାନଙ୍କର। ଆପଣ ଏଇ 2 ବର୍ଷ ମେହନତ କରି 50 ବର୍ଷ ଖୁସି ରହିବେ ନା 2 ବର୍ଷ ଏନ୍ଜୟ କରିକି 50 ବର୍ଷ ଦୁଃଖରେ ରହିବେ, ଚଏସ୍ ଆପଣମାନଙ୍କର। ଯଦି ଆପଣମାନେ ଚାହିଁଲେ ହେଇପାରିବ। ଆପଣ ତ ଅନେକ ଲୋକ ମୋଟିଭେସନ୍ ଦେବେ, କିନ୍ତୁ ଆପଣ ନିଜକୁ କରିବାକୁ ପଡ଼ିବ। ଲୋକ କହିଦେବେ, କିନ୍ତୁ କେହି ଆପଣଙ୍କୁ ପଢ଼େଇ ଦେବେନି। ଆପଣଙ୍କୁ ନିଜକୁ ମେହନତ କରିବାକୁ ପଡ଼ିବ। ଯଦି ଆପଣମାନେ ଗଛ ଲଗେଇବେ, ଫଳ ଖାଇବେ। ଯଦି ବିନା ଗଛରେ ଫଳ ଖୋଜିବେ, କେଉଁଠି ମିଳିବ?
ସାଙ୍ଗମାନେ, ଭଲ ଚାକିରିଟା, ବୁଝିଲେ? ଚେଷ୍ଟା କରନ୍ତୁ। ଏବେ ବାହାରିଛି, ଆଉ କ'ଣ ବାହାରିବ ବୋଲି ମାନେ ନାହିଁ। କେବେ କ'ଣ ବାହାରିବ ଠିକ୍ ନାହିଁ। ଦେଖନ୍ତୁ, ବାହାରିଛି, ପୁଣି କ'ଣ ବାହାରେ ଅପେକ୍ଷା କରିବା କି ଆମେ, କୁହନ୍ତୁ? ପ୍ରିଲିମ୍ କ୍ଲିୟର କରୁଛନ୍ତି, ବଡ଼ କଥା କ'ଣ? ପ୍ରିଲିମ୍ କ୍ଲିୟର କରୁଛନ୍ତି, ମେନ୍ଟା କ'ଣ ଅଛି? ମେନ୍ ଯଦି ହଁ ଟିକେ ପ୍ରିଲିମ୍ ଅପେକ୍ଷା ଟିକେ ହାର୍ଡ଼ ଆସିବ, କିନ୍ତୁ ଯଦି ଆମେ ପ୍ରିପେୟାର ହେବା, ଯଦି ଆମେ ପାଠ ନ ପଢ଼ିବା, ଆମକୁ ପଣିଖିଆ ବି ଆସିବନି, ମିଶାଣ ଫେଡ଼ାଣ ବି ଆସିବନି। ଯଦି ପାଠ ପଢ଼ିବା, ଯେଡ଼େ ଯେଡ଼େ ବଡ଼ ବଡ଼ ମ୍ୟାଥ୍ ଦେଲେ ବି ଆମେ କରିଦେବା। ସେଇଭଳିଆ ସାଙ୍ଗମାନେ, ବୁଝିଲେ? ମନ ଦେଇ ପାଠ ଯଦି ପଢ଼ିବେ ଆପଣମାନେ, ଆରାମସେ ଯେକୌଣସି ପୋଷ୍ଟ ହେଲେ ବି ଆପଣମାନେ କ୍ରାକ୍ କରିପାରିବେ। ଦେଖନ୍ତୁ, ଯେଉଁ ପିଲାମାନେ ଧର ଆମର UPSC, IAS, I ଯେଉଁ UPSC ହେଲା କି IAS ହେଲା କି ଆମର SP ଫେସ୍ପି, ଯେଉଁ ବଡ଼ ବଡ଼ ଲେବୁଲ୍ ଯେଉଁ ଆମର ହେଲା, ଯେଉଁ IIT ଫାଇଆଇଟି, ପିଲା କେମିତି କ'ଣ ସବୁ ଟପର୍ ହେଉଛନ୍ତି, କ୍ରାକ୍ କରୁଛନ୍ତି? ସିଏ ତ ଆମର ଭଳିଆ ପିଲା ନା ନାହିଁ? ତାଙ୍କର ସେ ଦୁଇଟା ହାତ, ଦୁଇଟା ଗୋଡ଼, ଦୁଇଟା ଆଖି, ଦୁଇଟା ପାଟି, ସରି ସରି, ଦୁଇଟା ପାଟି କହିଦେଲି, ସରି ଆଜ୍ଞା, ଭୁଲ ହେଲା, ଗୋଟେ ପାଟି, ବୁଝିଲେ? ସେମାନେ କେମିତି କ'ଣ ପୁଣି ସେମାନେ ପୁଣି ଆମ ଭଳିଆ ମଣିଷ ନା ନାହିଁ? ନା ସେମାନେ ଖାଉଛନ୍ତି, ଆମେ ଖାଉନି? ମେହନତ ଗୋଟେ ହେଉଛି, ଆପଣ ମେହନତ କରିବେ। ସେଇ ପିଲା ଅଛନ୍ତି ରାତି ଦିନ ପଢ଼ୁଛନ୍ତି, ସେଇ ପିଲା ଅଛନ୍ତି ରାତି ପାଇଲେ ବୁଲାବୁଲି କରି ଖେଳୁଛନ୍ତି। ଯିଏ ନିଜେ ମାଇଣ୍ଡରେ ସ୍ଥିର କରିଦେଲା କି ନାଇଁ, ମୁଁ ପଢ଼ି, ମୋ କାମ ହେଲା କ'ଣ, ରାତି ପାଇଲା ମୁଁ ନିଜେ ଖଟିବି, ପଇସା ଇନକମ୍ କରିବି, ମନ ଦେଇ ପଢ଼ିବି, ଗୋଟା ରାତି ପଢ଼ିଛି। ହଁ, ମୁଁ ମାନୁଛି ଦିନମାନ ମୁଁ 12 ଘଣ୍ଟା ଖଟିଲି, ହଉ, କିଛି ଅସୁବିଧା ନାହିଁ, 12 ଘଣ୍ଟା ମୁଁ ଖଟିଲି, ହଉ, ଆମ ବାପାଙ୍କର ପଇସା ନାହିଁ, ଫ୍ୟାମିଲି ପ୍ରୋବ୍ଲେମ୍, 12 ଘଣ୍ଟା ମୁଁ ଖଟୁଛି, ମୋ ଟାଇମ୍ ହେଉନି। ନା, ଟାଇମ୍ ହେଉନି କହିବେନି। ଆପଣ ମେହନତ କରି ସକ୍ସେସ୍ ପାଇ ଦେଖେଇଦେବେ। ଯେତେବେଳେ ସକ୍ସେସ୍ ପାଇବେ, ତାପରେ ଆପଣ କହିବେ ଆପଣ କେତେ କଷ୍ଟ କରିଥିଲେ, କେତେବେଳେ କରିଥିଲେ, ଆପଣ ସେତେବେଳେ କହିପାରିବେ। ଲୋକ ଆଶ୍ଚର୍ଯ୍ୟ ହେବେ, କହିବେ ନାଇଁ, ପିଲା କଷ୍ଟ ଏମିତି କରିଥିଲା। ଆପଣ ଦିନମାନ କଷ୍ଟ କରିବେ, ଖାଇଲେ ପିଇଲେ ଆସିଲେ ଟିକେ ରେଷ୍ଟ ନେବେ, ରାତିରେ ପଢ଼ିବେ, କିଛି ଅସୁବିଧା ନାହିଁ। ବେଶ ନ ପଢ଼ନ୍ତୁ, ରାତିରେ ତ 4 ଘଣ୍ଟା ଦେଇପାରିବେ। ସେଇ 4 ଘଣ୍ଟା ଯଦି ଯିଏ ମନ ଦେଇ ପାଠ ପଢ଼ିବେ, 8 ଘଣ୍ଟା 10 ଘଣ୍ଟା କିଛି ଆବଶ୍ୟକ ନାହିଁ। ସେଇ 4 ଘଣ୍ଟାରେ ବି ଆପଣ ଦରକାର ପଡ଼ିଲେ ବି IAS ବି କ୍ରାକ୍ କରିପାରିବେ। ସେଇ 4 ଘଣ୍ଟା, ସେଇ 4 ଘଣ୍ଟା ପୁରା ମନ ଦେଇକି ପଢ଼ିବେ, ରୁଟିନ୍ କରିଦେବେ 4 ଘଣ୍ଟା ବାସ୍। ମୋର ଆଜି ଏଇ ଟପିକ୍ଟା ଭାଇ କ୍ଲିୟର୍ କରିବାର ଅଛି, ମୁଁ ଏଇଟା କ୍ଲିୟର୍ କରିବି। ଯଦି ଆପଣ ମନ ଦେଇ ଆପଣ ନିଜେ ଥରେ ନିଜକୁ ପଚାରନ୍ତୁ, ନିଜେ ନିଜକୁ ପଚାରିବେ, ମୁଁ ପାରିବି ନା ପାରିବିନି? ଯଦି ଆପଣ ନିଜକୁ କହିବେ ନାହିଁ, ହଁ ମୁଁ ପାରିବି, ସରିଗଲା, ଆପଣଙ୍କୁ ଆଉ କେହି ଅଟକେଇ ପାରିବେନି। ଆପଣଙ୍କୁ ଆଉ କେହି ଅଟକେଇ ପାରିବେନି। ଆପଣ କ୍ରାକ୍ କରିବା ମାନେ ଆପଣ ଯଦି ମୁଣ୍ଡରେ ପୁରେଇ ଦେବେ ମୁଁ ଏଇଥର ଆର୍ମି GD ବଜେଇ ମାନେ ବଜେଇ ମାନେ ବଜେଇବି, ଆପଣଙ୍କୁ କେହି ଅଟକେଇ ପାରିବେନି। ଆପଣ ଯଦି କହିବେ ନାହିଁ, ମୁଁ ପ୍ରିଲିମ୍ କ୍ଲିୟର୍ କରିଛି, ଗୋଟେ ଅପେକ୍ଷା କରିଥିଲି RI, ARI, ଅମିନ କ'ଣ ମାନେ ଆସିବ, ଯେଉଁଟା ଆମର ମେନ୍ ଏକ୍ଜାମ୍ ହେବ, ଯେଉଁଟା ଡେଟ୍ଟା ଆସିବ, ଅପେକ୍ଷା କରିଥିଲି, ମୁଁ ଆକୁ କ୍ରାକ୍ କରିବି ମାନେ ମୁଁ କ୍ରାକ୍ କରିବି, ମୁଁ RI ହେବି ମାନେ ହେବି। କେମିତି ହେବି ନା ରାତି ଦିନ ପାଠ ପଢ଼ିବି, ଏକ କରିବି, କାହିଁକିନା ଏକ୍ଜାମ୍ ପାଖରେ ରହିଲା, ଏକ୍ଜାମ୍ ହାତରେ ନାହିଁ। ଏଇଟା ଜୁନ୍ ମାସ ସରିଲା, ଧର ଜୁଲାଇ ଅଗଷ୍ଟ ଗୋଟେ ମାସ ହାତରେ, ବାସ୍ ଗୋଟିଏ ମାସ ପୁରା ହାର୍ଡ଼ ମେହନତ କରିବେ, ପୁରା ହାର୍ଡ଼ ମେହନତ କରିବେ। ଗୋଟିଏ ମାସ ପୁରା ମନ ଦେଇ ପାଠ ପଢ଼ିବେ, ପୁରା ହାର୍ଡ଼ ମେହନତ କରିବେ, ଜାଣନ୍ତୁ ଆପଣ ଚାକିରି ହେଇଗଲା। ପୁରା ମାସେ ମାସେ ଖଟି ଦିଅନ୍ତୁ ନା, ପୁରା ମାସେ ଖଟି ଦେବେ। ତାପରେ ଦେଖନ୍ତୁ, ଚାକିରି ପାଇସାରିଲା ପରେ ଆପଣ କିଏ କହିବେ କି? ଆଉ କିଏ ପଢ଼ିବା ପାଇଁ କହିବେ କି ଆପଣଙ୍କୁ? ତାପରେ ଆପଣ ବୁଲନ୍ତୁ ନା। ଚାକିରି ପାଇସାରିଲା ପରେ ଆପଣ ବୁଲୁନାହାନ୍ତି, ରାତି ଦିନ ବୁଲନ୍ତୁ, ମାନେ ଖେଳନ୍ତୁ କି ସ୍କୁଟି ଧରି ବୁଲନ୍ତୁ କି ଆପଣ ଗାଡ଼ି ଧରି ବୁଲନ୍ତୁ, ଯାହା ଏନ୍ଜୟ କରନ୍ତୁ। ଆପଣ କେହି କିଛି ପଦେ କହିବେନି, ନା ଘର ଲୋକ କହିବେ ନା ବାହାର ଲୋକ କହିବେ। ଆପଣ ଚାକିରି ଖଣ୍ଡେ ପାଇସାରିଲା ପରେ ଆପଣ ଯାହା ବି କଲେ, ଗୋଟେ ଭୁଲ ଜିନିଷ କଲେ ବି ଲୋକ କହିବେ ଠିକ୍, ଆପଣ କେହି କିଛି କହିବେନି। କିନ୍ତୁ ଦେଖନ୍ତୁ, ଚାକିରି ନ କରି ଯଦି ଆପଣ କିଛି କାମ ଫାମ ଚାକିରି ନ କରି ଯଦି ଗାଁରେ ବୁଲିବା ନା, ଲୋକ କହିବେ। ଥରେ ଚାକିରି କରିଦିଅନ୍ତୁ ନା, ପାଟି ବନ୍ଦ ହେଇଯିବ, କେହି କହିବେନି। ଯଦି ଆମ ଯଦି ଘର ପରିସ୍ଥିତି କିଏ ବଦଳେଇବ? ଯଦି ବଦଳେଇବେ, ଆମେ ବଦଳେଇବା। ମୁଁ ମିଡ଼ିଲ୍ କ୍ଲାସ୍ ପିଲାଙ୍କ କଥା ମୁଁ କହୁଛି। ଯାହାର ତ ବାପା ମୋର ପଇସା ତାଙ୍କୁ ଛାଡ଼, ଯାହାର ନାହିଁ, ଗରିବ ପିଲାଙ୍କ କଥା ମୁଁ ଆଜ୍ଞା କହୁଛି। ଆମେ ଚାହିଁଲେ ଆମେ ବଦଳେଇ ପାରିବା। କେମିତି ବଦଳେଇବା? ରାତି ଦିନ ମେହନତ କରିବା। ଆମେ ଜାଣିଛେ ଆମ ବାପା ବୋଉ କେତେ କଷ୍ଟ କରୁଛନ୍ତି, ଜାଣିଛେ ନା ନାହିଁ? ବାପା ବୋଉଙ୍କ ଦୁଃଖ କଥା ଟିକେ ଭାବ, ବୁଝିଲେ କି? ତ କହିବା କଥା ଏଇଆ କି ସାଙ୍ଗମାନେ, ମନ ଦେଇ ଟିକେ ପଢ଼ାପଢ଼ି କର, କାହିଁକିନା RI, ARI, ଅମିନଟା ପୁରା ଫାର୍ଷ୍ଟ କ୍ଲାସ୍ ଚାକିରି। ଥରେ ଭାବନ୍ତୁ, ଯଦି ଆପଣଙ୍କ ବାପା କହିପାରିବେ କି ନାଇଁ, ମୋ ପୁଅ RI ଅଛି, ଭାବନ୍ତୁ ସେ କେମିତି ଲାଗିବ। ଯେଉଁ ଜମି ପଟା ପାଉତି ପାଇଁ ଯେଉଁ କଟାକଟି ଆପଣ ଜାଣିଥିବେ, ବାପା ସାଙ୍ଗେ ଆପଣ ଯାଉଥିବେ, ଜାଣିଥିବେ। ଯଦି ବାପା ସେଠି କହିପାରିବେ ମୋ ପୁଅ RI ଅଛି, କ'ଣ ମୋତେ RI ବିଷୟରେ କ'ଣ ମୋତେ ବୁଝାଉଛ, ମୋ ପୁଅ ଅମିନ ଅଛି, ମୋତେ ମପା ଚୋପାରେ କ'ଣ ବୁଝାଉଛ, ଭାବନ୍ତୁ କେମିତି ଜୋସ୍ ସେ ସମୟ ଲାଗିବ। ଆପଣଙ୍କୁ ଖୁସି ଲାଗିବ, ଆପଣ ଅପେକ୍ଷା ଆପଣଙ୍କଠାରୁ ଆପଣ ବାପା ଆହୁରି ଅଧିକା ଖୁସି ହେବେ। ତ ସାଙ୍ଗମାନେ, ବାପା ବୋଉ ବାପାଙ୍କ ପାଇଁ ତ, ବାପା ବୋଉ ପାଇଁ ତ ମେହନତ କର ନା। ଏତେ ତ କଷ୍ଟ କଲ, ପ୍ରିଲିମ୍ କ୍ଲିଅର୍, ମେନ୍ ପାଇଁ ଲଡ଼। ଯଦି ସାଙ୍ଗମାନେ ମନ ଦେଇ ପାଠ ପଢ଼ିବ, ଆରାମସେ କ୍ଲିୟର୍ ହେବ। ତ ସାଙ୍ଗମାନେ, ନୋଟିସ୍ଟା ଆସିଲା ବୋଲି ମୁଁ କହିଲି ଆପଣଙ୍କ ପାଖେ ପହଞ୍ଚାଇ ଦେବା ପାଇଁ। ଆଉ ସାଙ୍ଗମାନେ, ଟିକେ ମନ ଦେଇ ପଢ଼ାପଢ଼ି କରନ୍ତୁ ସାଙ୍ଗମାନେ। ଆଉ ସାଙ୍ଗମାନେ, ଆଉ କିଛି କହିବାର ନାହିଁ। ଆପଣ ଟିକେ ପଢ଼ାପଢ଼ି କରନ୍ତୁ, ଟାଇମ୍ ୱେଷ୍ଟ ଲାଭ କିଛି ନାହିଁ। ତ ରହିଲି ସାଙ୍ଗମାନେ, ପୁଣି ଦେଖା ହେବ ଏଇଭଳିଆ ଇମ୍ପୋର୍ଟାଣ୍ଟ ଯାହା ବି ନୋଟିସ୍ ଆଇଲେ, ଯାହା ବି ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ଆପଣମାନେ ଏଇ ଚ୍ୟାନେଲ୍ ଦେଖିବା ପାଇଁ ଯଦି ପାରିବେ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।